କିର୍ମିରା ରେ ମାଁ ଗଜଲକ୍ଷ୍ମୀ ପୂଜା ଓ ଯାତ୍ରା ଆରମ୍ଭ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ କିର୍ମିରା ଗ୍ରାମର ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜା ରବିବାର କଳସ ଯାତ୍ରା ସହ ପୂଜା ଆରମ୍ଭ ହୋଇଛି। ଏହି ପୂଜା ସୋମବାର ଠାରୁ 10 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ପୂଜା କମିଟିର ସୂଚନା ଅନୁସାରେ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ଜଳନ୍ଧର ବଧ ପରିବେଷଣ, 11 ଓ 12 ତାରିଖ ଦୁଇ ଦିବସୀୟ ଫୁଟବଲ ପ୍ରତିଯୋଗିତା, ମୁଖ୍ୟ ଆକର୍ଷଣ ମୀନା ବଜାର, 13 ତାରିଖରେ ପଦ୍ମଶ୍ରୀ ଖଟେଇର କାର୍ଯ୍ୟକ୍ରମ ରହିଛି, 14 ତାରିଖରେ ଅମର ଦାସ ଓ ଚୁକମି ଅର୍କେଷ୍ଟ୍ରାର ସହ 15 ତାରିଖରେ ବିସର୍ଜନ ହେବା ପାଇଁ ସ୍ଥିର ହୋଇଛି। କାର୍ଯ୍ୟକ୍ରମରେ ରାମେଶ୍ୱର ପାଣିଗ୍ରାହୀ ଓ ସହଧର୍ମିଣୀ ପୂଜା ପାଣିଗ୍ରାହୀ କର୍ତ୍ତା ଭାବରେ ତୁଲାଉଥିବା ବେଳେ ପ୍ରକାଶ ପୁରୋହିତ ପୂଜା ଦାୟିତ୍ୱ ତୁଲାଉଛନ୍ତି। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।